Audio Jungle. Audio Jungle.
ଗାଁ ଟିକେ କୁହ।
ଚିନ୍ତାମଣି ନାୟକ।
କାଣା ଅସୁବିଧା ହେଲା ତୁମକେ?
ଭତ୍ତା ନାଇଁ ଦେବା ପାଇଁ ଅସୁବିଧା ହେଇଛି ଆଉ।
ହଁ, କେତେ ମାସ ହେଲା?
4 ମାସ।
କାଁ ବୋଲୁଛନ୍ ସେମାନେ?
ନାଇଁ ବୋଲୁଛନ୍।
ନା ଗାଁ ଟିକେ କୁହ ମା।
ଲଲିତା ନାୟକ।
କେନ୍ ଗାଁ?
ସାନ୍ଦାରଲା।
ଆଚ୍ଛା, ତୁମକେ କେତେ ମାସ ହେଲା ଭତ୍ତା ପଇସା ନାଇଁ ମିଳି?
ମକେ 1.5 ବର୍ଷ ହେଲା ଭତ୍ତା ମିଳିବାର।
ଆଚ୍ଛା, ହେଲେ ତମେ ଭତ୍ତା ବିଷୟରେ କାହାକେ ଜଣେଇଛ?
ମୁଇଁ ଜାଣିଛି, ରାମପୁର 4-5 ଥର ଗଲିନି।
କାଁ ବୋଲୁଛନ୍ ସେମାନେ?
କାଁ ବୋଲି କହୁଛେ, ଏତି ବିଲ୍ ଡବ୍ଲୁ ତୋର ନା ନାଇଁ ଗାଁ ନାଇଁ ବୋଲଲା। ଆର୍ ତେବେ ଏସେ ଟାଙ୍କି ଗଲା କାଜେ ନା ଅଛି ଗାଁ ଅଛି ବୋଲଲା।
ହଁ, ପରିଚୟ ଦିଅନ୍।
ମୋର୍ ନାଁ ହେମନ୍ତ ନାୟକ, ମୁଇଁ ସାନ୍ଦରଲା।
ଯାହା ଆମେ ଶୁଣିବାକୁ ପାଇଛୁ, ଆପଣଙ୍କର ଗାଁରେ ପାଖାପାଖି ପ୍ରାୟ ଲୋକ 3 ମାସର ଭତ୍ତା ପାଇନାହାନ୍ତି, ଏଇଟା କ'ଣ ସତ?
ଏଇଟା ସତ୍। ମୁଇଁ ବି ଅବଜେକ୍ସନ୍ କରିଥିଲି ଯେନ୍ ଭତ୍ତା ଲାଗି ଆସିଥିଲେ, ତାଙ୍କେ କୁହାହେଇଥିଲା ଯେ 3 ମାସ କାଇଁ ଯେ ନେଇ ଦିଆ ହେଇ ବୋଲି କୁହାହେଇଥିଲା। ମୁଇଁ ନିଜେ କହିଥିଲି ଆର୍ ମୋର୍ ପାଖେ ବି ଅଛନ୍, ସବୁ ଲୋକ ଶୁନିଛନ୍। ସେମାନକେ ସେଟାକେ କୁହାହେଲା ପରେ ସେ କହିଲା ଯେ ଆଗେ ଥିଲା ଅଫଲାଇନ୍, ରିସେଣ୍ଟ ଚାଲିଛେ ଅନଲାଇନ୍, ତ ଡକୁମେଣ୍ଟ ସବୁ ସବମିଟ୍ ନେଇ ହେଲା, ହେଟାର୍ ଲାଗି ନେଇ ମିଲି ବୋଲି କହିଲା। ତାପରେ ମୁଇଁ ତାକେ କହିଲି ଯେ ଯେନ୍ ଯେନ୍ ମରି ଲୋକ ବୋଲେ ମରିଗଲା ଲୋକଟା ବି ଆସିଛେ, ବୁଝିଲେ କି ନାଇଁ? ସେମାନକେ କୁହାହେଲା ଯେ ମରିଗଲା ଲୋକ କେନ୍ ହିସାବେ ଆସିଛେ ଆର୍ ଯେନ୍ ଯେନ୍ ରିସେଣ୍ଟ ପାଉଥିଲେ ସେମାନଟା କାଇଁ ଯେ ବନ୍ଦ ହେଇଛି ବୋଲି ମୁଇଁ ତାକେ ଅବଜେକ୍ସନ୍ କଲି। ତ ସେ କହିଲା ଯେ ଏମାନର ଡକୁମେଣ୍ଟ ଅଲରେଡ଼ି ଅନଲାଇନ୍ରେ ସବମିଟ୍ ହେଇଥିଲା ଆଗେ, ହେଟାର୍ ଲାଗି ସେ ମରିଗଲା ଲୋକଟା ବି ଆସିଛେ, ଏମାନରଟା ଅନଲାଇନ୍ରେ ସବମିଟ୍ ନେଇ ହେଇ, ହେଟାର୍ ଲାଗି ନେକ୍ସଟ ମାସ ଆଡ଼େ ମିଲବା ବୋଲି କହୁଥିଲା। ତ ନେକ୍ସଟ ମାସ ମୁଇଁ ତାକେ ପଚାରିଲି, ନେକ୍ସଟ ମାସରେ କାଏଁ ଯେ ଯଦି ପାରୁଛନ୍ ତ କାଲି ପରଦିନ ଆଡ଼େ ବି ଆପଣ ଦେଇପାରବେ। ତାଙ୍କେ କୁହାହେଲା ଯେ ଭାଇ, ତୁମେ ଯାଇକରି ବ୍ଲକରେ ସେଟା କମ୍ପ୍ଲେଣ୍ଟ କର ବୋଲି ମତେ ନିଜେ କହିଛନ୍।
ଆଚ୍ଛା, ଏବେ ଆପଣମାନେ କାଣା ଚାହୁଁଛନ୍?
ଏବେ କିଛି ନାଇଁ, ଆମର ଗାଁ ତ ଜାଣିଛନ୍ 12 କିଲୋମିଟର ପଡ଼ି ଯାଉଛେ ରାମପୁର। ହେ ଲୋକନୁ ତ ବୋଲେ ଯିବା ଆସିବା ସୁବିଧା ହେନ୍ତା କିଛି ନେଇନ। ଗାଡ଼ି ମଟର କାହାକୁ ଅଛେ, କାହାକେ ନେଇନ। ଯାକେ ଯେନ୍ ଏକାଉଣ୍ଟରେ ପଡ଼ୁଛେ, ସେମାନେ ଗାଡ଼ି ମଟର ନେଇ ଥିଲା ଲୋକ ଏକାଉଣ୍ଟରେ ବି ନେଇ ପଡ଼ବାର୍ ବୋଲୁଛନ୍, ପୁରା ଦିନକେ ଦିନ ଧାଇଁ ଯାଉଛନ୍, ବୁଝିଲେ କି ନାଇଁ, ପଇସାର ଲାଗି ବୋଲି। ତ ସେମାନକେ ହାତେ ଦିଆଯାଉ ଆର୍ ଯାହା ଯାହାକେ ନେଇ ମିଲବାର୍ ସେମାନକେ ଘରକେ ଆସିକିନା ଦିଆଯାଉ, ହେତ୍କି ଖାଲି ଆମର୍ ଗାଁର ଇଏ। ଆମର୍ ଗାଁରେ ହେନ୍ତା ବି କିଏ ପଢ଼ା ଲେଖା ନେଇନ। ଅଛନ୍ କେତେଟା ଯେ ତାଙ୍କର ସବକର୍ ଘରେ ହେନ୍ତା ପଢ଼ା ଲେଖା ପିଲା ନେଇନ ଯେ ପଢ଼ିଛେ କି ନେଇ ପଢ଼ିଛେ ହେନ୍ତା କିଛି ଜାନି ନାଇଁ ପାରବାର୍। ସୋ ସବକର୍ ଲାଗି ହେନ୍ତା ମିଲୁ ଆରେ।
ଗାଁ ଟିକେ କୁହ ମା।
ମୋର୍ ନାଁ କୁମାରୀ ନାୟକ।
କେନ୍ ଗାଁ?
ସାନ୍ଦେରଲା।
ଆଚ୍ଛା, ଆପଣମାନଙ୍କର ଅସୁବିଧା କାଣା ହେଇଛି?
କିଛି ନାହିଁ ଯେ ଏମିତି 3 ମାସ ହେଲା ଭତ୍ତା ନାଇଁ ଦେଲା। ଆର୍ ମୋର୍ ନାଁ କେ ସେ ଭେଲଡବଲ କହିଲା, ତୋର୍ ନାଁ କୁମା ହେଇଛେ ବୋଲଲା, ଆର୍ ସେ ନିଜେ ଖାତାରେ ଲେଖିଦେଲା ଆର୍ ସେ ଖାତା ଦେଲା। ତାପରେ ଆର୍ ଗୋଟେ ଥର ଭତ୍ତା ପାଇବା ବେଲେ ଆସିଲାକେ ମୁଇଁ ଭତ୍ତା ଆନି ଆଇଲି ତ ଲୋକ ନାଇଁ, ଖାତାରେ ତୋର କୁମାରୀ ନାୟକ ଅଛେ ଆର୍ ଏତି କୁମା ଅଛେ, ମୁଇଁ ନାଇଁ ଦେ ବୋଲି ଧରି ପଲାଇଲା।
ହଁ, ତମେ ଅଭିଯୋଗ କରିଥିଲ କି ଦିଅ ବୋଲିକି?
ହଁ, ମୁଇଁ ଏତି ଏକା କଲି ଯେ ମୋକେ ଭତ୍ତା ଏ ମାସେ ଦେବା ବୋଲି ମୁଇଁ ଜାଣିଥିଲି। ସେ ତ ନାଇଁ ଦେଲା ଆର୍ ସେ ପଲାଇ ଗଲା। ଆରି ଜେରକ୍ସ ଫେରକ୍ସ କରିଦିଅ ବୋଲଲା, ଯାଅ ଏସିଓ ପାଖକେ ଯାଅ ଆରି ସବୁ ଖାତା ଚେକ୍ କର, ଆଧାର କାର୍ଡ଼ ପାସବୁକ୍ ସବୁ ମେକଅପ୍ ହେଲା ବୋଲେ ପଇସା ଦେବି ବୋଲଲା। ମୁଇଁ ସେ ତାର ପାଖକେ ମୁଇଁ ଯିବି ନା ମେମ୍ବର ମାନେ ଯିବେ କି କାଇଁ ନା ହେଲେ ମୁଇଁ ନିଜେ ଚାଲବି କି ଭେଲ ଡବ୍ଲୁ ସେ ଯିବେ, ମୁଇଁ କିଛି ନାଇଁ ଭାବି ପାରବା।
ଆଚ୍ଛା, କେତେ ମାସଟା ନାଇଁ ପାଇ?
3 ମାସ।
ନା ଗାଁ ଟିକେ କୁହନ୍।
ମୋର୍ ନାଁ କୁମଟି ନାୟକ, ସାନ୍ଦେରଲା।
କାଣା ଅସୁବିଧା ହେଇଛି?
ମୁଇଁ ଭାତା, ମୋର ପିଲା ହ୍ୟାଣ୍ଡିକ୍ୟାପ୍ ଗୋଟେ ଅଛି, ଭାତା ପାଇଁ 7 ମାସ ମିଳିଲା ନାହିଁ, ଏକାଉଣ୍ଟରେ ପଡ଼ୁଛେ ବୋଲିକରି କହିଲେ, ଭେଲଡବ୍ଲୁ କହିଲା। ତାପରେ ମୁଇଁ ଗଲି ଏସିଓ ପାଖକେ, ଏସଓ କହିଲା ଯେ କାହିଁନା ତୁମର ଏକାଉଣ୍ଟରେ ପଡ଼ୁଛେ ବୋଲିଲା। ତଥାପି ଚେକ୍ କଲୁ, ଏକାଉଣ୍ଟରେ ପଡ଼ିନି। ଏ ଗଲା ମାସରେ 500 ଦେଲା, 700 ଦେବାଟା ବାକି ପଇସା ନାଇଁ ଦେଲା ନା। ତାପରେ ନାଇଁ 700 ଦେବା କଥା, 500 ଦେଲା ଏ ଗଲା ମାସରେ, ଆଉ ବାକି ପଇସା ମିଲି ନାଇଁ ନା। ତାପରେ ତାକୁ କହିଲି କେନ୍ତା 700 ଦେବାଟା 500 ଦେଉଛ ବୋଲିଲି। ବୋଲିଲା ପରେ ସେ କହିଲା ତୁମର ଜେରକ୍ସ ଏଟା ସେଟା କରିଦେର, ଆର ମାସକେ 500 ମିଲବା, ଆଇସା ଏ 200 700 ଲାଖ ମିଲବା ବୋଲିଲା, ଆଉ ବାକି ପଇସା ଆମକେ ଦେବାର ନାହିଁ ସେ।
କେତେ ଟଙ୍କା ଆପଣଙ୍କର ବାକି ରହିଗଲା?
7 ମାସର 700 ଲେଖା ହେଲେ କେତେ ହେବ?
5000, 5000 ଟଙ୍କା।
ହଁ, ଆରେ ଏ ମାସର 200 ନେଇଦେଲେ।
ହେଲେ 500 ଟଙ୍କା ଦେଲେ ଆଉ 200 ଟଙ୍କା କାହିଁ ଦେଲେ ନାହିଁ?
200 ଟଙ୍କା କାହିଁ ଲାଗି ନାଇଁ ଆସିଲା ଆଜ୍ଞା ବୋଲା, ନାଇଁ ତୁମକେ ଏ ମାସରେ 500 ଟଙ୍କା ବୁକିଂ ହେଇଛେ, 500 ଟଙ୍କା ଦିଆହେବା ବୋଲିଲା।
ଆପଣ ଏସିଓକୁ ଜଣାଇଲା ପରେ ମଧ୍ୟ ସେ ସେତିକି ଦେଲେ ନା କ'ଣ?
ହଁ, ଏସିଓକୁ ଜଣାଇଲା ପରେ ବି 500 ଦେଇଛି ଏ ମାସ, ଗଲା ମାସରେ। ଏ ମାସ ତ ଦେବାର ନାହିଁ।
ଆଉ ଆମେ ଯାହା ଶୁଣିବାକୁ ପାଇଛୁ, ଆପଣଙ୍କର ଗାଁରେ ପ୍ରାୟ 3 ମାସର ଭତ୍ତା ପଇସା କିଏ ବି ପ୍ରାୟ କମ୍ ଲୋକ ପାଇଛନ୍ତି, ଏଇଟା ସତ?
ପ୍ରାୟ 20-25 ଜଣ ପାଇବାର ଅଛି। ବହୁତ ଲୋକ ସେଇଟା କହି ନାଇଁ ପାରି, କହିପାରିବାର ନାହିଁ। ସେମାନେ ବହୁତ ଲୋକ ଭତ୍ତା ପାଇଁ ବହୁତ ବ୍ଲକକେ ଯାଉଛନ୍, ବୁଢ଼ୀ ବୁଢ଼ା ମାନେ ନାଇଁ ଦେଖିଲା ଲୋକ କେନ୍ଟା ଏସିଓ କେନ୍ଟା ବିଡ଼ିଓ ବୋଲି ଜାଣିପାରିବାର ନାହିଁ।
ଯାଇକରି ବ୍ଲକ ଚାରିବେତି କିନ୍ଦରୁଛନ୍ ଆଉ ଭାଗି ଆସୁଛନ୍। ନାଇଁ ବ୍ୟାଙ୍କକେ ଯାଅ ବୋଲେ ବ୍ୟାଙ୍କକେ ଯାଉଛନ୍, ବ୍ୟାଙ୍କରେ ତ ଏଇଟା ଆଧାର ପାସବୁକ୍ ଅପଲୋଡ଼ ନାଇଁ କରିଦେବାର୍। ହଇରାଣ ହେଇକରି ବୁଢ଼ୀ ବୁଢ଼ା ଲୋକ ଆଉ ବହୁତ କିଛି ହଇରାଣ ହେଇଯାଉଛୁ।
ଆପଣ ଏବେ କାଣା ଚାହୁଁଛନ୍?
ଆମେ ସରକାର ତରଫରୁ ଯାହା ଦେଇଛି ସରକାର, ସେଟା ଆମକୁ ସୁରୁଖୁରୁରେ ଦେଲେ ବେଲେ ଆମକୁ ଭଲ ହେବା ବୋଲି ଆମେ ଚାହୁଁଛୁ।
ନା ଗାଁ ଟିକେ କୁହ।
ମାଲିତ ନାୟକ।
କେନ୍ ଗାଁ?
ସାନ୍ଦେରଲା।
କେତେ ମାସ ହେଲା ତୁମେ ଭତ୍ତା ପଇସା ନାଇଁ ପାଇ?
3 ମାସ।
3 ମାସ। ଯେ ତମେ ଭତ୍ତା ପଇସା ପାଇଁ ଯାଇଥିଲ କି ନାଇଁ ଏଥର?
ଯାଇଥିଲି। ନାଇଁ, ମୁଇଁ ନାଇଁ ଗଲା ଯେ ତୁମର ପଇସା ଅଛି ନାଇଁ ଦିଆନି ହେଇ ବୋଲିକରି କହିଲା।
ହଁ, ପଇସା କାଁ ଅଛେ ଯେ କେବେ ସେ ଦେବା?
କି ସେଟା।
କେତେ ମାସ ହେଲା ନା ତୁମେ ପଇସା ନାଇଁ?
3 ମାସ।
3 ମାସ ହେଲା। ଆଉ ପଇସା କାହିଁ ଯେ ନାଇଁ ଦେବାର ସେ ଲୋକ?
ସେ ଲୋକ ଆସିକରି ମତେ ଥରେ ଆସି ସେ କାଗଜପତ୍ର ମାନିକେ ଆହୁରି ତୁମରଟା ମାନେ ଭୁବନେଶ୍ୱର ପଠାଇବି ବୋଲିକରି ନେଲା।
ଆଗେ ନାଇଁ ପଠଉଥାଇ କି?
ନାଇଁ।
ହାତାହାତି ନାଇଁ ଦେବା?
ହାତାହାତି ତ ଦେଇଥିଲେ।
ହଁ, ହାତାହାତି ଦେଉଥିଲେ, ହେଲେ 3 ମାସ ପର୍ଯ୍ୟନ୍ତ ଏବେ ନାଇଁ ଦେବା ତ? ହଁ। ବେଲ ଡବଲ କାଇଁ ବୋଲୁଛେ?
ନାଇଁ, ସେ ଆସିକରି କାଇଁ ବୋଲବାର ନାଇଁ ନି ଯେ ତୁମର ପଇସା ମାନେ ନାଇଁ ପଡ଼ି ବୋଲିକରି ଏତେ କହିଲା ଆରି ପଲାଇଲା।
ମଲା ଲୋକ ଜିଇଁଲା ଲୋକର ପଇସା ବି ଖାଉଛନ୍, ମୁଇଁ ଜେରକ୍ସ ଫେରକ୍ସ ମାନେ ଦେବି ବୋଲି କରି କହିଲେ ଭଲ।
ଆଜ୍ଞା ଟିକେ।
ଜଲଧର ନାୟକ।
କେନ୍ ଗାଁ?
ସାନ୍ଦେରଲା।
କାଣା ଅସୁବିଧା ହେଲା ଆପଣ?
ଭେଲ ଡବ୍ଲୁ ଆସୁଛେ, ବାକି ଲୋକେ ପଇସା ଦେଉଛେ, ବାକି ଲୋକେ ନାଇଁ।
ତମକେ ନାଇଁ ଦେ?
ଦିଅ ବୋଲଲେ ବେଲେ ତୁମରଟା ପାସବୁକ୍ ଲଗେ ପଇସା ପଡ଼ଲାର ନାଇଁ ବୋଲୁଛେ। କେନ୍ତା ହିସାବରେ ପଡୁଛେ ନାଇଁ?
ଆଚ୍ଛା। ଅଭିଯୋଗ କରିଥିଲ କି?
হয় ଆଜ୍ଞା, ଯାଇକରି ଚେକ୍ କଲେ ବେଲେ ପଇସା ପଡ଼ିଛେ ବୋଲୁଛନ୍।
ହେଲେ ପଡ଼ିଛି କି ଆପଣଙ୍କର ଆକାଉଣ୍ଟରେ?
ଏକାଉଣ୍ଟରେ ନାଇଁ ପଡ଼ି ଆଜ୍ଞା।
ଆଚ୍ଛା, କାହିଁ ସେ ନାଇଁ ଦେଇ? ହାତାହାତି ତ ହେଲା କିଛି ମାସ ହେଲା, 4ରୁ 5 ମାସ ହବ ପଇସା ହାତାହାତି ଦେଉଛନ୍ତି, କାହିଁକି ଦେଉନାହାନ୍ତି?
ଏଇଟା ଭେଲ ଡବ୍ଲୁ ମାନର ତାଙ୍କର ଭ୍ରୁକୁଟି ଅଛି ଆଜ୍ଞା, ସେମାନେ ପଇସା ଖାଉଛନ୍। ଯେ ମରିଛନ୍ ତାଙ୍କରଟା ପଇସା ପଡୁଛେ, ପଡ଼ିଲେ ବେଲେ ନା ଧରୁଛନ୍ ଆରି ତାକେ ଆର୍ ପଇସା ଦେବାର ନାଇଁ ନା, ସେଟା ରିଟର୍ନ ସେମାନେ ନେଇଯାଉଛନ୍। ଗୋଟେ ଥର ଭାଗ କଲେ, ମୁଇଁ 1000 ଟଙ୍କା ଆଣିଲି ଆର୍ ସେ 2000 ସେମାନେ ପାଇଛନ୍ ଭେଲ ଡବ୍ଲୁ ମାନେ।
ଆଚ୍ଛା, ହେଲେ ଆପଣଙ୍କର ଅଭିଯୋଗ, ଆପଣ ସହିତ କିଏ କିଏ ନାଇଁ ପାଇବ?
ସେଟା ମୁଇଁ କହି ନାଇଁ ପାରେ ଆଜ୍ଞା।
ଆପଣଙ୍କର ଗାଁରେ କେତେ ଜଣ ଖଣ୍ଡେ ପାଇନାହିଁ ଭତ୍ତା ପଇସା?
ଅଧା ପାଇଛନ୍, ଅଧା ନାହିଁ ଆରି।
ଆଚ୍ଛା, ଏମିତି କେତେ ଖଣ୍ଡ ଜଣ ଖଣ୍ଡେ ହେବେ?
10-15ଟା ହେବେ।
3 ମାସର ପଇସା ପାଇନାହିଁ?
ହଁ, 3 ମାସର ପଇସା ମୁଇଁ ପାଇନାହିଁ।
ଆଚ୍ଛା।
କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।